ସର୍ବୋଚ୍ଚ ନ୍ୟାୟାଳୟରେ ବୁଲା କୁକୁରଙ୍କ ଭାଗ୍ୟ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ପ୍ରକାଶ ପାଉଛି ଭିନ୍ନ ମତ। ରାଜଧାନୀରୁ କୁକୁର ବିଦା ପ୍ରସଙ୍ଗରେ ରାୟ ସଂରକ୍ଷିତ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ଶୁଣାଇଥିବା ନିଷ୍ପତ୍ତିକୁ ନେଇ ସାରା ଦେଶରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। କିଛି ଲୋକ ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଥିବା ବେଳେ ଆଉ କିଛି ଲୋକ ଏହାକୁ ବିରୋଧ କରୁଛନ୍ତି। ଲୋକଙ୍କ ବିରୋଧକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଆଜି ଦିଲ୍ଲୀ ଏନ୍ସିଆରରେ ବୁଲା କୁକୁର ସମ୍ପର୍କିତ ମାମଲାର ଶୁଣାଣି କରିଥିଲେ। ବିଚାରପତି ବିକ୍ରମ ନାଥ, ସନ୍ଦୀପ ମେହଟା ଏବଂ ଏନ୍ଭି ଅଞ୍ଜାରିଆଙ୍କ 3 ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ବିରୋଧ କରୁଥିବା ଲୋକଙ୍କ ପକ୍ଷରୁ ହାଜର ହୋଇଥିବା କପିଲ ସିବଲ ଏବଂ ସରକାରଙ୍କ ପକ୍ଷରୁ ହାଜର ହୋଇଥିବା ସଲିସିଟର ଜେନେରାଲ ଏସ୍ଜି ତୁଷାର ମେହଟାଙ୍କ ଯୁକ୍ତି ଶୁଣିବା ପରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ଉପୁଜିଥିବା ବିବାଦ ଭିତରେ ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ଦେଇଥିବା ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ଅନ୍ୟପଟେ ସବୁ କୁକୁର କାମୁଡ଼ା ପାଗଳା କୁକୁର କାମୁଡ଼ା ନୁହେଁ, ଏଆର୍ଭି ସବୁ ହସ୍ପିଟାଲକୁ ଦିଆଯାଉଛି। ଠିକ୍ ସମୟରେ ଟିକା ନେଇନଥିବା ଲୋକଙ୍କ କ୍ଷେତ୍ରରେ ହିଁ ରାବିଜ୍ ବା ଜଳାନ୍ତକ ବୃଦ୍ଧି ପାଇଥାଏ, ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର।
ଆପଣ ପେଟ୍ ଡଗ୍ ରଖିବେ ଘରେ ରଖନ୍ତୁ, ନୋ ଡାଉଟ୍, କିନ୍ତୁ ଷ୍ଟ୍ରେ ଡଗ୍ସ ଯେଉଁମାନେ ଅଛନ୍ତି ତାଙ୍କୁ ତ ରଖାଯିବା ଦରକାର। ଆଉ ତାଙ୍କୁ ଆନିମଲ୍ ୱେଲଫେୟାର ବୋର୍ଡ଼ ମଧ୍ୟ କହିଛି ଯେ ତାଙ୍କୁ ରିଲୋକେଟ୍ କଲେ ସେମାନେ ବଞ୍ଚିପାରିବେ ନାହିଁ। ତେଣୁ ରିଲୋକେସନ୍ ବିଲକୁଲ କରିବା କଥା ନୁହଁ କୁକୁରମାନଙ୍କୁ। ଗାଈ ଗୋରୁ ଆପଣ ଗୋଶାଳାରେ ନେଇକି ପୁରେଇ ଦେବେ, ସେ ରହିଯିବେ, କିନ୍ତୁ କୁକୁରକୁ ରଖିବାକୁ ହେଲେ ଆପଣଙ୍କୁ ଇଣ୍ଡିଭିଜୁଆଲ୍ କେନେଲ୍ ଦରକାର, ନହେଲେ ସେ କାମୁଡ଼ା କାମୁଡ଼ି ଲାଗି ମରିଯିବେ। ତେଣୁ ଯଦି ସେ ଚାହୁଁଛନ୍ତି ମାରିଦେବା ପାଇଁ, ସେ ତ ଅଲଗା କଥା, କିନ୍ତୁ ଏମିତି ତ କରିବା କଥା ନୁହେଁ। ତେଣୁ ଆମେ ଅନୁରୋଧ କରିବୁ, ଯଦି ମୋତେ ପର୍ସନାଲି ଆପଣ ପଚାରିବେ ଏ ବିଷୟରେ, ମୋର ମତାମତ ହେଉଛି ଆମେ ଅନୁରୋଧ କରିବୁ ସୁପ୍ରିମକୋର୍ଟକୁ, ମାନ୍ୟବର ସୁପ୍ରିମକୋର୍ଟ ଆ ଉପରେ ପୁନର୍ବିଚାର କରିବା ଦରକାର।
ଡଗ୍ ବାଇଟ୍ କେସ୍ ଆକ୍ଚୁଆଲି ବୃଦ୍ଧି ପାଇନି। ଆମେ ଗତ ବର୍ଷର ଷ୍ଟାଟିଷ୍ଟିକ୍ସ ଦେଖୁଥିଲୁ, ଏ ବର୍ଷ ଷ୍ଟାଟିଷ୍ଟିକ୍ସ ପ୍ରାୟ ପାଖାପାଖି ସମାନ ଅଛି, କିଛି ବୃଦ୍ଧି ହେଇନି। କିନ୍ତୁ ସବୁଗୁଡ଼ା ଯେ ପାଗଳା କୁକୁର ଆପଣ ସେଇଟା ଭାବନ୍ତୁନି। ତା ଦେହରେ ଅନ୍ୟ ଯେଉଁଟା ପାଗଳା କୁକୁର ସେଇମାନଙ୍କୁ ଆକ୍ଚୁଆଲି ଆମେ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଡଗ୍ ବାଇଟ୍ କେସ୍ ଓଡ଼ିଶାରେ ପାଖାପାଖି 20-30 ହଜାର ହେଲେ ଗୋଟେ ବଡ଼ ନମ୍ବର ହେଉଛି। କିନ୍ତୁ ଆମେ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ସବୁ ଯୋଗାଇ ଦିଆହେଇଛି ସବୁ ସେଣ୍ଟରମାନଙ୍କୁ, ଅପ୍ ଟୁ CSC level ଯାଏ ଯୋଗାଇ ଦିଆହେଇଛି। ତେଣୁ ଆଗରୁ ଲିମିଟେଡ଼ ସେଣ୍ଟରରେ ମିଳୁଥିଲା, ଏବେ CSC level ଯାଏ ସବୁଠି ଯୋଗାଇ ଦିଆହେଇଛି।
କୁକୁର କାମୁଡ଼ା ଏବଂ ରେବିଜ୍ ମାମଲାକୁ ଦୃଷ୍ଟିରେ ରଖି ଦିଲ୍ଲୀ ଏନ୍ସିଆରରୁ ସମସ୍ତ ବୁଲା କୁକୁରଙ୍କୁ 8 ସପ୍ତାହ ମଧ୍ୟରେ ସେଲ୍ଟର ହୋମ୍କୁ ପଠାଇବାକୁ ଅଗଷ୍ଟ 11 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ 2 ବିଚାରପତିଙ୍କ ବେଞ୍ଚ ଏହି ମାମଲାର ରାୟ ଶୁଣାଇଥିଲେ, ଯାହାକୁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।